ରାଜ୍ୟରେ ପିଲା କମ୍ ଯୋଗୁଁ ସ୍କୁଲ ବନ୍ଦ ଏବଂ ହାଜତ ମୃତ୍ୟୁ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। କିଟ୍ ବିଶ୍ୱବିଦ୍ୟାଳୟର 16ତମ ସମାବର୍ତ୍ତନ ଉତ୍ସବ କରୋନା ମହାମାରୀ ପାଇଁ ଭର୍ଚୁଆଲ ସମାରୋହ। ଯୋଗଦେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ଶ୍ରୀ ଶ୍ରୀ ରବିଶଙ୍କର, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସୁନୀଲ ଚୌଧୁରୀଙ୍କୁ ସମ୍ମାନସୂଚକ ଡକ୍ଟରେଟ୍। ଡିଜିଟାଲ ହେଉଛି ସ୍ୱାଭିମାନ ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗାଁ ଗାଁରେ ପହଞ୍ଚୁଛି ସ୍ମାର୍ଟଫୋନ୍। ଅନଲାଇନରେ ପାଠ ପଢ଼ି ପାରୁଛନ୍ତି ଛାତ୍ରଛାତ୍ରୀ। ଭିଡିଓ କଲିଂର ସୁବିଧା ନେଉଛନ୍ତି ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଅବପାତର ନେବ ରୂପ। 48 ଘଣ୍ଟାରେ ପୁଣି ହେବ ଘନୀଭୂତ। ବର୍ଷା ପରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ମୁମ୍ବାଇରେ ପୁଣି ଆକ୍ସନ ମୋଡ୍ରେ ଏନ୍ସିବି। ଲୋକପ୍ରିୟ କମେଡିଆନ୍ ଭାରତୀ ସିଂଙ୍କ ଘରେ ରେଡ୍ ବେଳେ ଡ୍ରଗ୍ସ ଜବତ। ଏନ୍ସିବି କାର୍ଯ୍ୟାଳୟରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ପୂର୍ବକ୍ଷେତ୍ରରେ ଦେବେ ଯୋଗ।